ନମସ୍କାର ଦର୍ଶକ ବନ୍ଧୁ, ଆଧାର କାର୍ଡ଼କୁ ନେଇ ଲାଗୁ ହେଲା କେତୋଟି ଭୟଙ୍କର ନିୟମ, କେତୋଟି ଏମିତି ନିୟମ ଯାହା ଯଦି ଆପଣ ଜାଣିବେ ନାହିଁ ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିଯିବେ। ତ ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଆଧାର କାର୍ଡ଼କୁ ନେଇ ଆଜିଠାରୁ କ'ଣ କ'ଣ ନିୟମ ଲାଗୁ ହେଇଛି ତା ବିଷୟରେ। ତ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ କ'ଣ କ'ଣ ନିୟମ ଲାଗିଛି ଆଧାର କାର୍ଡ଼କୁ ନେଇ ଭିଡ଼ିଓରେ ଜାଣିନେବା। ଆଉ ଆଧାର କାର୍ଡ଼ ମାଗିପାରିବେ ନାହିଁ କୌଣସି ବି ବ୍ୟାଙ୍କ। ବର୍ତ୍ତମାନ ପ୍ରାଇଭେଟ୍ ବ୍ୟାଙ୍କ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉ, ଆପଣଙ୍କର ଆଧାର କାର୍ଡ଼ ଆଉ ମାଗିପାରିବେ ନାହିଁ। ଯଦି ଆପଣ ନୂଆ ବ୍ୟାଙ୍କ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଭୋଟର ID, PAN card ସାହାଯ୍ୟରେ ମଧ୍ୟ ଖୋଲିପାରିବେ। ଏଠାରେ ଆଧାର କାର୍ଡ଼ ଆପଣଙ୍କର ମ୍ୟାଣ୍ଡେଟରୀ ନୁହଁ ଏବଂ ଆଜିଠାରୁ କୌଣସି ବି ବ୍ୟାଙ୍କ ଆପଣଙ୍କୁ ବାଧ୍ୟ କରିପାରିବେ ନାହିଁ କି ଆପଣଙ୍କ ଆଧାର କାର୍ଡ଼ ଆଣ ବୋଲି। ଏବଂ ଆପଣମାନେ ଯଦି ନେବା ପାଇଁ ଯାଉଛନ୍ତି ଗୋଟିଏ ସିମ୍ କାର୍ଡ଼, ତାହେଲେ ଆପଣ ଯଦି ଯାଆନ୍ତି ରିଟେଲର ଷ୍ଟୋରକୁ ଗୋଟିଏ ସିମ୍ କାର୍ଡ଼ କିଣିବା ପାଇଁ, ସେଠାରେ ଆପଣଙ୍କର ସାଧାରଣତଃ ଆଧାର କାର୍ଡ଼ ମଗାଯାଇଥାଏ। କିନ୍ତୁ ବର୍ତ୍ତମାନ ସେଠାରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଦେବା ଦରକାର ନାହିଁ। ଆପଣ ବିନା ଆଧାର କାର୍ଡ଼ ଦେଇକି ନିଜର ଭୋଟର ID କିମ୍ବା କୌଣସି ID ଦେଇକି ଆପଣ ସେଠାରୁ ଗୋଟିଏ ସିମ୍ କାର୍ଡ଼ ନେଇପାରିବେ। ଯଦି ଆପଣଙ୍କୁ ଦୋକାନୀ ଆଧାର କାର୍ଡ଼ ମାଗୁଛନ୍ତି, ତାହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା ଯଦି ଆପଣ ଆପଣଙ୍କର ଛୋଟ ପିଲାଙ୍କର ଆଡ଼ମିସନ୍ କରିବା ପାଇଁ ନିଅନ୍ତି କୌଣସି ଶିକ୍ଷାନୁଷ୍ଠାନକୁ, କିମ୍ବା ସରକାରୀ ହେଉ କିମ୍ବା ବେସରକାରୀ ହେଉଥାଉ, ସେଇଠାକୁ ଯଦି ଆପଣ ଆପଣଙ୍କ ଛୁଆର ଆଡ଼ମିସନ୍ କରିବା ପାଇଁ ନେଉଛନ୍ତି, ତାହେଲେ ସେ କୌଣସି ବି ଶିକ୍ଷାନୁଷ୍ଠାନ ଆପଣଙ୍କର ଆଧାର କାର୍ଡ଼ ମାଗିପାରିବ ନାହିଁ। ଏଠାରେ ଆଧାର କାର୍ଡ଼ ମ୍ୟାଣ୍ଡେଟରୀ ନୁହେଁ। ଆପଣ ବିନା ଆଧାର କାର୍ଡ଼ରେ ମଧ୍ୟ ଆପଣଙ୍କର ଛୁଆର ଆଡ଼ମିସନ୍ କରାଇପାରିବେ। କୌଣସି ବି ଶିକ୍ଷାନୁଷ୍ଠାନ ହୋଇଥାଉ, ସେ ସରକାରୀ କିମ୍ବା ବେସରକାରୀ, ସବୁଥିରେ ଆପଣ ଆପଣଙ୍କର ଛୁଆର ଆଡ଼ମିସନ୍ କରାଇପାରିବେ। ଏ ତ ଆସୁଥିଲା ଆଧାର କାର୍ଡ଼କୁ ନେଇକି ତିନୋଟି ବହୁତ ବଡ଼ ନିୟମ, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଦେଲି। ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ନିୟମ ବିଷୟରେ ଜାଣିପାରିବେ। ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ବତାନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।